ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ସିଏ ହେଇଗଲା ଛତର ଖାଇ ରାଣ୍ଡି, ନାରୀ ଜାତିର କଳଙ୍କ। ହଁ, ଇଏ ଏମିତି ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ନଷ୍ଟ ଚରିତ୍ରା, ବେଶ୍ୟା, ରାଣ୍ଡି, ଧନ୍ଦା ବାଲେ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବହୁତ ବଢିଆ, ବହୁତ ବଢିଆ। ହ୍ୟାଣ୍ଡସ୍ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କହୁ କହୁ ପେଁ ପେଁ କରିଦେଲେ।
କିଏ ବେଶ୍ୟା ସଜେଇ ଦେଇଛି ବାବୁ? କିଏ ମତେ ବେଶ୍ୟା ସଜେଇ ଦେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ସିଏ ହେଇଗଲା ଛତର ଖାଇ ରାଣ୍ଡି, ନାରୀ ଜାତିର କଳଙ୍କ। ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କର ଆଖ୍ୟା ଦେଇ ସଜେଇ ଦେଲେ, ସେମାନେ କ'ଣ ଠାକୁର ହେଇଗଲେ? କାହିଁ, ତାଙ୍କୁ ତ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ନାଚ ବାଲିଟାରେ ବେଶ୍ୟାଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କ'ଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା ମଉସା। କାହିଁ, ତାକୁ ତ ସମାଜ ବାଛନ୍ଦ କଲାନି, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ନଷ୍ଟ ଚରିତ୍ରା, ବେଶ୍ୟା, ରାଣ୍ଡି, ଧନ୍ଦା ବାଲେ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ତେଣୁ ମୁଁ ଆଶା ରଖିବି ଗୋଟେ ଜୋରଦାର କରତାଳିଟିଏ। ଖାଲି ସାଇଲେଣ୍ଟ ବସୁଛନ୍ତି, ମୁଁ ଜାଣିଛି ଆପଣଙ୍କୁ ତାଗଦିନା ଦିନ ଦରକାର। ମୁଁ କହିଲି ପରା 50,000 ଗେଣ୍ଡୁ ନେଇଛି, ଘଣ୍ଟା ଏଇଠି ଥେଇ ଥେଇ ହେବି ଯିବି, ତାଳି ଟିକେ ମାରିବ ନା ଆଉ। ଆଉ ଖାଲି
ହଁ, ଇଏ ଏମିତି।
ଆଉ ଏପଟେ କାହିଁ ଇଏ ଇଏ କିଛି ନାହିଁ ତ। ଛୋଟିଆ ସଂଳାପଟି ଥିଲା ଘୋଡା ହାତୀ ଗଣ୍ଡା କୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକର ରିଅଲ ଲାଇଫର ରିଅଲ କାହାଣୀର କିଛି ଡାଇଲଗ୍। ଏଇ ଡାଇଲଗ୍ ଯଦି ମନ ଧ୍ୟାନ ଦେଇ କେଉଁ ମା ଭଉଣୀମାନେ ଶୁଣୁଥିବେ, ତାହେଲେ ମୋତେ ଲାଗୁଛି ନିହାତି ଭାବରେ ବୁଝିପାରୁଥିବେ ଯେ ରାଣୀ ପଣ୍ଡା କ'ଣ, ରାଣୀ ପଣ୍ଡା ଜୀବନ କ'ଣ।